I first saw you, I knew this. When I
Hey friends, ହଁ, ପୁଣି ଏବେ ଆମେ ଯିବୁ। କୋଉଠି ଯିବା କିରେ?
ଏବେ ଆମେ ଲଞ୍ଚ କରିବା, ଲଞ୍ଚ କରିନେ।
ଓ, ଲଞ୍ଚ କରିବା ତାହେଲେ। ଆଜି ଆମର ଖାଇବାରେ କ'ଣ କ'ଣ ପ୍ଲାନ୍ ଅଛି?
ଆଜି ଯେହେତୁ ସରସ୍ୱତୀ ପୂଜା, ଆଜି ଆମର ଅରୁଆ ଭାତ, ଡାଲମା, ଖଟା, କ୍ଷୀରି। ଯେହେତୁ ଗୋଟେ ଘର ପ୍ରତିଷ୍ଠା ବି ଗୋଟେ ଅଛି, ସେଠି ଆମେ ଆଗ ଲଞ୍ଚ କରିବା।
ଏବେ ଘର ପ୍ରତିଷ୍ଠା କାହାର ହଉଛି ଦିବ୍ୟ ଏଟା?
ଘର ପ୍ରତିଷ୍ଠା ସେ ଜଣେ ଆମ ନେବର ହେବେ, ତାଙ୍କରି ଘର ପ୍ରତିଷ୍ଠା ହଉଛି। ଘର ପ୍ରତିଷ୍ଠା ହେଲା ପରେ
ତାହେଲେ ହେଲା ଫ୍ରେଣ୍ଡସ୍, ଆଜି ଖାଇବାଟା ତାହେଲେ ବହୁତ ବଢ଼ିଆ। ତ ଦେଖାଯାଉ ଆଇଟମରେ କ'ଣ କ'ଣ ହେଉଛି।
ଆରେ ଭାଇ, ମୋ ମୁହଁଟା ଟିକେ ଦେଖା। ଯୋଉ
ଦେଖୁନ, ସେ ବ୍ଲଗ୍ସ ଚ୍ୟାନେଲ ବି ଭିତରେ କହିବ ଯେ ମୋ ମୁହଁଟା ଦେଖ, ତା ମାନେ କ'ଣ ତା ମୁହଁରେ ହୀରା ଲାଗିଛି? ହଉ।
ନାଇଁ ନାଇଁ, ଯେହେତୁ ଅଡିଏନ୍ସ ଦେଖିବେ ନା।
ଓ ଓକେ।
ଫେସ୍ଟା ନ ଦେଖିଲେ କେମିତି ହବ?
ଓକେ। ନେକ୍ସଟ ଆଉ କ'ଣ କିଛି କହିବେ ଆପଣ?
କ'ଣ ଆଉ କହିବି? ତମେ ତ କହୁଛ।
ଆମ କଲେଜ କ୍ୟାରିୟର ବିଷୟରେ ଆପଣ କିଛି କହିବେ?
କଲେଜ କ୍ୟାରିୟରଟା ଆମର, ଆମେ ଗୋଟେ ବେଞ୍ଚରେ ଫାଷ୍ଟ ଆମେ ଦି ଜଣ ବସିବୁ।
ଗୋଟେ ବେଞ୍ଚରେ ନାହିଁ ସାଙ୍ଗ, ଗୋଟେ ବେଞ୍ଚରେ ବସି ପଡ ସଦାବେଳେ ଲାଷ୍ଟ ଇୟର।
କୋଉଟା?
ୟା ଜଜମେଣ୍ଟ ସଦାବେଳେ କେବେ ଫାଷ୍ଟ ଲାଇନରେ ବସିବନି କଲେଜରେ। ସଦାବେଳେ କହିବ ଚାରିଟା ପଛରେ ଯାଇକି ବସିବା, ମିନିମମ୍ ନା ଚାରିଟା ପୁରା ଲାଷ୍ଟ ବସୁନ ବସିବ।
ନାଇଁ, ତାର ବି ଗୋଟେ ରିଜନ ଅଛି, ତାର ବି ଗୋଟେ ରିଜନ ଅଛି। ଆମେ କାହିଁକି ଚାରିଟା, ମାନେ ଚାରିଟା ଛାଡ଼ିକି ଆମେ ବସୁ। ଫାଷ୍ଟ ଯେ ବେଞ୍ଚରେ ବସିଥିବ, ବେକ ଏମିତି ରଖିଲା ବେଳେ ବେକ କାଟିବ। ଫାଷ୍ଟ ପଏଣ୍ଟ। ଦୁଇରେ ମାଷ୍ଟର ଫୋକସ୍ ସବୁବେଳେ ଆମ ଉପରେ ଥାଏ।
ବିଶ୍ୱାସ କରିବେନି ଫ୍ରେଣ୍ଡସ୍, ମାନେ ଯେତେ ବି ଲେକ୍ଚର ଆସନ୍ତି, ମୋତେ ସଦାବେଳେ ଠିଆ କରି ପ୍ରାୟ ଲେକ୍ଚର ପଚାରନ୍ତି। ସେମାନେ ଜାଣନ୍ତି ମୁଁ ବହୁତ ପାଠ ଜାଣିଛି, ଗୋଟେ ଆକ୍ଚୁଆଲି ମୁଁ ଜାଣିନଥାଏ ଠିକ୍ ସେ।
ନା, ତାର ବି ଗୋଟେ ରିଜନ ଅଛି କାହିଁକି ଆକୁ ଡାକନ୍ତି। ଯେହେତୁ ଇଏ ଟିକେ ଗୋରା, ଟିକେ ସୁନ୍ଦର ଦେଖିବାକୁ, ଧରଣୀ please stand up, stand up. ଇଏ ଦେଖା ଦେଖି ତାପରେ ମତେ ପଚାରିବେ। ତା ଇଏ ଯୋଉଟା ନ କହିବ, ତାପରେ ମତେ ଠିଆ କରିବେ। ଯେହେତୁ ମୁଁ ୟା ସାଇଡରେ ବସେ ଗୋଟେ ବେଞ୍ଚରେ, ତାପରେ ମତେ ପଚାରିବେ। ତ ଏମିତି ଚାଲିଥିଲା ଆମର କଲେଜ ଲାଇଫଟା। ତାପରେ କରୋନା ହେଇଗଲା। କରୋନା ହେଲା ପରେ 2 ବର୍ଷ ଆମେ କଲେଜ ଯାଇଲୁ, ତାପରେ ସଟଡାଉନ, ଲକଡାଉନ।
2 ବର୍ଷ ବହୁତ ଅଛି, ବହୁତ ଭଲ ଭଲ ଲାଇଫ୍ ଚାଲିଥିଲା। ଛାଡ଼, ଯୋଉଟା ହବାର ଥିବ କେହି ଅଟକେଇ ପାରୁନାହାନ୍ତି କି ଅଟକେଇ ପାରିବେ ନାହିଁ।
ଅଟକେଇ ପାରିବେନି।
ତ ଜିନିଷ ହେଲା ଆମେ ସବୁ ଜିନିଷକୁ ଆକ୍ସେପ୍ଟ କରିକି ଚାଲିବାର ଅଛି। ତ ଦେଖାଯାଉ ଫ୍ୟୁଚରରେ କ'ଣ ହେଉଛି। ଅବିକା ତ ଆମ ସାଙ୍ଗ ବିଜନେସରେ ମାତିଛନ୍ତି, ଦେଖାଯାଉ ସେ ତାଙ୍କର ବିଜନେସ୍ ଉପରେ ସେ କିଛି ନଲେଜ, ମାନେ କିଛି କହିବେ ମୋତେ, ଆଜି ରିଭ୍ୟୁ ଦେବେ ତାଙ୍କର ବିଜନେସ୍ ଉପରେ, କ'ଣ କ'ଣ ବିଜନେସ୍ କରୁଛନ୍ତି, କ'ଣ କ'ଣ କରୁଛନ୍ତି। ଆମେ ଜାଣିବା ନା, ଗୋଟେ ବିଟେକ୍ 4 ବର୍ଷ କମ୍ପ୍ଲିଟ୍ ହେଇଗଲା, ଗୋଟେ IT line ପିଲା, ସଫ୍ଟୱେର ଲାଇନ୍ ପିଲା, ସେ ଯାଇକି ବିଜନେସରେ ବସୁଛି।
ନାଇଁ, ବିଜନେସ୍ ଏଇଆ ଯେ
ତ ଆମେ ତାଠୁ ଜାଣିବା ମାନେ ଟ୍ରାଏ କରିବା ଜିନିଷଟା, ସେ ବିଜନେସ୍ ଲାଇନ୍ ଗଲେ କ'ଣ ପାଇଁ? ଫାଷ୍ଟ କଥା ଇଣ୍ଟରେଷ୍ଟ କୋଉଠି ହେଲାନି, ପାଠରେ ଲ୍ୟାକ୍ ହେଲାନି, ଜିନିଷଟା କ'ଣ ସେ ସେଇ ଅନୁସାରେ ଆପଣମାନେ ଯେତେବେଳେ ବି କଲେଜ ଲାଇଫ୍ ଷ୍ଟାର୍ଟ କରୁଛନ୍ତି, କ୍ୟାରିୟର ଲାଇଫ୍ ଷ୍ଟାର୍ଟ କରୁଛନ୍ତି, ତ ଭାବିଚିନ୍ତି ଟିକେ ମାନେ ଲାଇଫ୍ଟା ଷ୍ଟାର୍ଟ କରନ୍ତୁ।
ନାଇଁ, ବିଜନେସ୍ ଦେଖ, ବିଜନେସ୍ କଲେ ନିଜର ମାନେ ନିଜେ ଗୋଟେ ଓନର ରହିବ, ବୁଝିପାରୁଛ ନା ନାଇଁ?
ତ ଜିନିଷଟା ସେଇଆ।
ଆଉ
ନା, ସେ ଶୁଣନ୍ତୁ ଫ୍ରେଣ୍ଡ, ସେ କହିବାଟା ଠିକ। ବିଜନେସ୍ ବହୁତ ପ୍ରକାର ଥାଏ, ତ ବିଜନେସ୍ କଲେ ନିଜ ଅଣ୍ଡର ରହିବାଟା ଠିକ ଅଛି। ତ ସଦାବେଳେ ଗୋଟେ ଜିନିଷ ବିଜନେସଟା କରିବାଟା ଠିକ ମୁଁ କହୁଛି, କିନ୍ତୁ ଗୋଟେ ଜିନିଷ, ବିଜନେସ୍ କରିବା ପୂର୍ବରୁ ଲାଇଫରେ କିଛି ଏକ୍ସପିରିଏନ୍ସ ରଖିବା ବି ନିହାତି ଜରୁରୀ, ଯୋଉଟାକି ଅବଶ୍ୟ ୟା ପାଖରେ ଅଛି, କାହିଁକିନା ୟାଙ୍କ ବାପାଙ୍କର ବିଜନେସ୍ ଅଛି, ତ ସିଏ ତାକୁ ନେଇକି ଆଗକୁ ଯାଉଛି।
ନିଜ owner ନିଜର ଗୋଟେ independent ରହିବ।
ହେଲା ତ ଭଲ ସଜେସନ୍, କିଛି ପ୍ରୋବ୍ଲେମ୍ ନାହିଁ। ତ ଆଉ କ'ଣ କହିବେ ଆପଣଙ୍କ ଉପରେ?
ନାଇଁ, ଆଉ କ'ଣ, ଆପଣ ତ ସବୁ କହିଲେଣି, ମୁଁ ଖାଲି କହୁଛି ସେ
ଓକେ ଫ୍ରେଣ୍ଡସ୍, ଓକେ, କିଛି କଥା ନାହିଁ।
ତ ଆଉ ଆମେ ଆଉ ବେଶୀ ଆଉ କ'ଣ କରିବା? ଏବେ ଆମେ ଖାଇଦେବା, ଲଞ୍ଚ କରିଦେବା। ଲଞ୍ଚ କରିସାରିଲା ପରେ ତାପରେ ଆମେ ଗାଡ଼ିର ଓନରସିପ୍ ରିଭ୍ୟୁ, ଯେହେତୁ ଗୋଟେ ଭାଇ ଅରାର ଗୋଟେ ଓନର ରହିଲେ।
ଓକେ।
ଭାଇ, ଆପଣଙ୍କ ଗାଡ଼ି କେତେ ବର୍ଷ ହେଇଯିବ?
ଆମ ଗାଡ଼ି ହେଇଯିବ ସେ ଦେଢ଼ ବର୍ଷ ପାଖାପାଖି ହେଇଯିବ।
ଦେଢ଼ ବର୍ଷ ହେଇଯିବ।
ଦେଢ଼ ବର୍ଷର ଗାଡ଼ି ହେଇଯିବ।
ଭାଇ, ଦେଢ଼ ବର୍ଷରେ 37,000 କିଲୋମିଟର।
ଦେଢ଼ ବର୍ଷରେ ବିଶ୍ୱାସ କରିବେନି ଫ୍ରେଣ୍ଡ, 37,000 କିଲୋମିଟର, ମାନେ 37,000 କିଲୋମିଟର ପାଖାପାଖି ଗାଡ଼ି ରନିଂ ହେଇସାରିଲାଣି। ତ ମାନେ ଭାବନ୍ତୁ କେତେ ଏକ୍ସେସ୍ ଗାଡ଼ିରେ ବୁଲିବେ ମୋର, ମାନେ ଓଡ଼ିଶାଠୁ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ସମ୍ବଲପୁର, ରାଉରକେଲା।
ନାଇଁ, ଭାଇଙ୍କର ବି ବିଜନେସ୍ ଅଛି। ଭାଇଙ୍କର ବିଜନେସ୍ ଅଛି ଆନ୍ଧ୍ରରେ।
ଆନ୍ଧ୍ରରେ ବିଜନେସ୍ ଅଛି, but that is not permanent, so this is not important for me. ତ ଆମର ବିଜନେସ୍ ନ କହିବାଟା ହିଁ ବେଟର। ତ ଦାଦାଙ୍କର ବାପାଙ୍କର ମିଶିକି।
ସେଟା ଦାଦାଙ୍କର। ମିଶିକି।
ବଟ୍ ବାପାଙ୍କର ଦେହ ଖରାପ ପାଇଁ ସେ ଏବେ ଆସିକି ଅଛନ୍ତି ନା ଘରେ, ତ ସେଇଥିପାଇଁ। ଏବେ ଭାବିଛି କିଛି କରିବା ଲାଇଫରେ, ଆଉ ଟାଇମ୍ ବି ନାହିଁ, ଠିକ୍ ନା ଫ୍ରେଣ୍ଡସ୍? ହଉ, ଆଉ କ'ଣ ଦିବ୍ୟ କହିବେ ଆପଣଙ୍କର କଥା କୁହନ୍ତୁ।
ଆଉ ଭାଇଙ୍କର ନ୍ୟୁ ୟୁଟ୍ୟୁବ ଚ୍ୟାନେଲ ଆଉଛି ଭାଇ।
ହଁ, ମୋର ନ୍ୟୁ ୟୁଟ୍ୟୁବ ଚ୍ୟାନେଲ ଆସୁଛି। ଗୋଟେ ଏବେ ଆସିନି।
ବର୍ତ୍ତମାନ ଆସିନି, ଆସିବ।
ଆସିବ। ଆସିବ। ଆସିବ, ଜଷ୍ଟ ଆଉ 4ରୁ 5, 4 ମାସ ଭିତରେ ଆସିବ। କାହିଁକିନା ଗୋଟେ ନୂଆ ଗାଡ଼ି ଆମର ଫ୍ରେଣ୍ଡ, ମାନେ ନିଜ କ୍ଲୋଜ୍ ଫ୍ରେଣ୍ଡ ଗୋଟେ ଡେଲିଭରି ହେବାର ଅଛି, ସ୍କର୍ପିଓ ଏନ୍। ତ ସେଇଥିରେ ହିଁ ଭିଡ଼ିଓ ଆସିବ। ସେଇଥିରେ ଆମର କ୍ୟାମ୍ପିଂ ଟୁରିଂ ଏସବୁ ଜିନିଷ ରହିବ। ତ ଓଡ଼ିଶା ଟୁ ଲଦାଖ, ଓଡ଼ିଶା ଟୁ ଆମର ନେପାଳ, ଏସବୁ ଟୁର୍ ରହିବ। ତା ସହିତ ଗ୍ୟାଙ୍ଗଟକ୍ ରହିବ।
ମାନେ total ଓଡ଼ିଶା tour ରହିବ।
ତ ଓଡ଼ିଶା ଟୁର୍ ତ କମ୍ପଲସରି ରହିବ, ବଟ୍ ଓଡ଼ିଶା ବାହାରକୁ ବି ଯିବାର ଚାନ୍ସେସ୍ ଅଛି ସେ ଗାଡ଼ି ନେଇକି ବହୁତ। ମାନେ ଇଣ୍ଡିଆ ବାହାରକୁ, ନେପାଳ ପାଖାପାଖି ଦେଶ ବି ବୁଲିବାର ପ୍ଲାନିଂ ଅଛି। ତ ଆପଣ ନିହାତି ସେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ରେଫର କରିବି ଦିବ୍ୟକୁ ସେତେବେଳେ।
Sure.
ଏବେ ତ ଖୋଲିନି, ବଟ୍ ଖୋଲିବି ଆଗକୁ, ସିଓର ଖୋଲିବି, ନୋ ଡାଉଟ୍।
ଭାଇଙ୍କର ଭଲ ଭଲ କଣ୍ଟେଣ୍ଟ ଆସିବ, ଆପଣ ଦେଖିବେ।
କଣ୍ଟେଣ୍ଟ ଭଲ ଭଲ ଆସିବ।
ଅଫ ରୋଡିଂ, ଅନଲୋଡିଂ ସବୁ ଚାଲିବ।
ଆଉ ମୁଁ ଗାଡ଼ି ଚଲେଇବାରେ ବହୁତ ଭଲ ପାଏ, ବହୁତ ଭଲ ପାଏ।
ନାଇଁ, ଭଲ ପାଆନ୍ତି, କିନ୍ତୁ ତାଙ୍କର ଗାଡ଼ି ଡ୍ରାଇଭିଂ ର ସରଳି ନାହିଁ।
ବହୁତ ଗାଡ଼ି ଡ୍ରାଇଭିଂ ବହୁତ ଭଲ ପାଏ।
ମାନେ
ସରଳି ଏଥିପାଇଁ ନୁହେଁ, କାରଣ ମୋ ଭାୟୋଲେନ୍ସ, ଗାଡ଼ି ଚଲେଇବା ମୋ ସହ ଭାୟୋଲେନ୍ସ। କେବେ ମୁଁ ନର୍ମାଲି ଗାଡ଼ି ଚଲେଇବା ଚଲାଏ ହିଁ ନାହିଁ, ମୋତେ ଭଲ ହିଁ ଲାଗେନି। ବଟ୍ ପ୍ୟାରେଣ୍ଟ ବସିଥିଲେ, ବାପା ମା ବସିଥିଲେ, ମୁଁ ସ୍ଲୋଲି ସ୍ଲୋଲି ଯାଏ।
କିନ୍ତୁ ମୋର କିନ୍ତୁ
ଏଇଟା ହଉଛି ଡିଫରେଣ୍ଟ। ଫ୍ରେଣ୍ଡ ମାନଙ୍କ ସହିତ ବସିଲେ ଦୁଷ୍ଟାମି କରେ, ଭାରି ଇଣ୍ଟରେଷ୍ଟ ହୁଏ। This is personal matter. ତୁ ଯଦି ସେଇଥିରେ କହିବୁ ଗାଡ଼ି ଚଲା କମାଇ ସ୍ଲୋ, ଏସବୁ ହେଇପାରିବନି। ତ ଫ୍ରେଣ୍ଡସ୍, ବୁଝିପାରିଲେ ତ? ଚ୍ୟାନେଲ ଆଗକୁ ଆସୁଛି। ତ ଦିବ୍ୟର ଚ୍ୟାନେଲରେ ମୁଁ ପକେଇକି ମାନେ କ'ଣ କହିବି ତ ଦିବ୍ୟ ଆପଣଙ୍କୁ ରେଫର କରିଦେବ।
ନାଇଁ, ସେଟା ଚ୍ୟାନେଲ କ୍ରିଏଟ୍ କରିସାର।
ଓକେ।
କ୍ରିଏଟ୍ କରିସାର, ଦେନ୍ ମୁଁ ଅଛି
ଚ୍ୟାନେଲ କ୍ରିଏଟ୍ କରିସାରିଲେ ନିହାତି ଭାବରେ ଆପଣଙ୍କର ଭଲ ପାଇବା ଆମକୁ ଦେବେ। ଆମେ ଉପରକୁ ଉଠିବାକୁ ଚାହୁଁଛୁ ଆପଣଙ୍କ ଭଲ ପାଇବା ଦେଇ।
ଆପଣ ଭଲ ପାଇବା ସବୁବେଳେ ରହିଛି, ଯାହା ଫଳରେ ଆମେ ଆଗକୁ ବଢିପାରିବୁ।
ବାସ୍। ତାପରେ ନେକ୍ସଟ ବ୍ଲଗ୍ସ ଷ୍ଟାର୍ଟ ହବ ମୋର, ଦିବ୍ୟ, ତାପରେ NRS blogs.
NR blogs.
NRS Niharranjan Sahu, ଗୋଟେ ମୋ ନାଁ ନିହାରଞ୍ଜନ ସାହୁ ଓ।
କିନ୍ତୁ ତାଙ୍କୁ ପ୍ରେମରେ କୁହନ୍ତି
ପ୍ରେମରେ ଧରଣୀ କଲେଜ।
ଧରଣୀ ଧର। Not for Dharani, Dharani ଧର।
ଫ୍ରେଣ୍ଡସ୍, ଆଉ କ'ଣ କହିବେ?
ଏଇଠି ଆମେ ଭୋଜି ଖାଇବା, ଲଞ୍ଚ କରିବା।
କୋଉଠି?
ଆମ ଦର୍ଶକ ଦେଖେଇ ଦିଅନ୍ତୁ। ଏଇଠି ଆମେ ଏବେ ଲଞ୍ଚ କରିବା। ଏ ଯୋଉ କ୍ରେଟା ରଖା ହେଇଛି।
କୋଉଠି ସେଟା?
ଏଇଠି।
ଓ, ସେଇଠି ସେ ଲଞ୍ଚର କ'ଣ ପ୍ଲାନିଂ। ଆଉ କୁଆଡ଼େ ଯାଉଛ ଏଇଟା?
ଅବିକା ଆମେ ଏଇଠି ଗାଡ଼ି ରଖିବା।
କୋଉଠି?
ଏଇଠି।
ଚାଲି ଚାଲି ଯିବା।
ଏଠି ଗାଡ଼ି ରଖିବା ନା?
ନାଇଁ, ସେଠି ଚାଲ, ସେଠି ଚାଲ।
କୋଉଠି ଯିବା?
ସେଠି ଚାଲ, ସେଠି ଚାଲ, କ୍ରେଟା ପାଖକୁ ଚାଲ।
କ୍ରେଟା ପାଖକୁ ଯିବା?
ହୁଁ।
ନା ଘରେ ଗାଡ଼ି ରଖିଦେବା?